ଦ୍ରୁତ ଗତିରେ ହାଇୱା ଗାଡ଼ି ଆସି ବାଇକ୍କୁ ଏମିତି ପିଟିଲା ଯେ ଦୁଇ ଗଡ଼ି ହୋଇଗଲା ବାଇକ୍। ଆଗ ଚକା ଛିଣ୍ଡି ପଡ଼ିଲା ଆଉ ପଛପଟର ନମ୍ବର ପ୍ଲେଟ୍ ସବୁ କେମିତି ଭାଙ୍ଗି ପଡ଼ିଛି ଆପଣ ଦେଖିପାରୁଥିବେ। ଆଉ ସେଇଠି ଚାଲିଗଲା ପୁଅର ଜୀବନ। ଛଟପଟ ହୋଇ ଚିତ୍କାର କରି କାନ୍ଦୁଛନ୍ତି ମା, କାନ୍ଦୁଛି ପରିବାର। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିଲେ ଆପଣ ବି ଅନୁମାନ କରିପାରୁଥିବେ କେଉଁଭଳି ଭାବେ ଗାଡ଼ିଟି ପୁରା ଛିନ୍ନ ଭିନ୍ନ ହୋଇଯାଇଛି। ଗାଡ଼ିର ଆଗପଟ ଚକା ଆଉ ହ୍ୟାଣ୍ଡେଲ ସବୁ ଛିଣ୍ଡି ପଡ଼ିଛି। ହଁ ଆଜ୍ଞା, ଏ ହାଇୱାର ଏଇ ଚକାଟିକୁ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ବାଇକ୍ଟିକୁ ଧକ୍କା ଦେଇଥିବ। ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଟାୟାର ଜାଳି ଅବରୋଧ କରିଛନ୍ତି ରାସ୍ତା। ପଟ୍ଟାମୁଣ୍ଡାଇ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଏଭଳି ଅବରୋଧ କରାଯାଇଛି। ପାତ୍ରପୁର ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ପୁରା ଗ୍ରାମବାସୀ। କାହାକୁ ସହଜରେ ଏ ଘଟଣା ବିଶ୍ୱାସ ହେଉନାହିଁ। ଯେଉଁ ପୁଅ ପୁରା ପରିବାର ପୋଷୁଥିଲା, ସମସ୍ତଙ୍କ ଦୁଃଖ ସୁଖ ବୁଝୁଥିଲା, ସେଇ ପୁଅର ଚାଲିଗଲା ଜୀବନ। ଆଉ ସମସ୍ତେ ଦୌଡ଼ି ଆସି ଏଭଳି ଦେଖିଥିଲେ ଏ ଦୃଶ୍ୟ। ଆଜି ଦିନ 11ଟା ସମୟରେ ପଟ୍ଟାମୁଣ୍ଡାଇ କଷଣ ଅଣ୍ଟା ପ୍ରଜ୍ଞା ପ୍ୟାଲେସ୍ ନିକଟରେ ଏକ ଦ୍ରୁତଗାମୀ ହାଇୱା ଧକ୍କାରେ ଏ ଯୁବକଙ୍କର ଜୀବନ ଚାଲିଯାଇଛି। ତେବେ ଯାହା ଜଣାପଡ଼ିଛି, ଯୁବକ ହେଉଛନ୍ତି ଆଳି ଥାନା ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁର ଅଭିରାମ ମଲ୍ଲିକଙ୍କ ପୁଅ ବଣ୍ଟି ମଲ୍ଲିକ।
ଆଜ୍ଞା, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ଦେବାଶିଷ ମଲ୍ଲିକ, ଘର ଗୋପାଳପୁର।
କ'ଣ ହେଇଛି ଆଜି ରାସ୍ତା ରୋକ କରିଛନ୍ତି?
ଆମ ଗାଁର ବଣ୍ଟି ମଲ୍ଲିକ ପଟ୍ଟାମୁଣ୍ଡାଇ ମାର୍କେଟିଂ କରିକି ଫେରୁଥିବା ସମୟରେ ଏକ 10 ଚକିଆ ହାଇୱା ନିଜର ଭାରସାମ୍ୟ ହରେଇକି ବଣ୍ଟି ମଲ୍ଲିକ ଉପରେ ସିଧାସଳଖ ନେଇକି ବାଡ଼େଇଥିଲେ, ଯେଉଁ କାରଣରୁ ସେଇଠି ହିଁ ବଣ୍ଟି ମଲ୍ଲିକଙ୍କର ଅନ୍ତ ହୋଇଯାଇଥିଲା। ତ ସେଇ କାରଣରୁ ବଣ୍ଟି ମଲ୍ଲିକ ଏକମାତ୍ର ପିଲା, ତା ଘର ପରିବାରକୁ ଟୋଟାଲି ସମ୍ଭାଳୁଥିଲା। ଦୁଇ ଦୁଇଟା ଭଉଣୀ, ଅସହାୟ ବାପା ମା, ଜେଜ, ଏମାନଙ୍କ ଟୋଟାଲି ସମ୍ପୂର୍ଣ୍ଣ ପରିବାର ତା ଉପରେ ହିଁ ନିର୍ଭର କରୁଥିଲା।
ତେବେ ଦୁର୍ଘଟଣା ପରେ ବଣ୍ଟିକୁ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବଣ୍ଟିର ମୋଟରସାଇକେଲ ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ପଡ଼ିଥିଲା। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ସେପଟେ ଉତ୍ତ୍ୟକ୍ତ ଲୋକେ ପତ୍ରପୁର ସେତୁ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଦୁର୍ଘଟଣାରେ ମୃତ ଯୁବକଙ୍କୁ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ ରାସ୍ତାରୋକ ଯୋଗୁଁ ଶହ ଶହ ଯାନବାହନ ଉଭୟ ପଟ୍ଟାମୁଣ୍ଡାଇ ଓ ଆଳିପଟୁ ରାସ୍ତାରେ ଅଟକି ରହିଥିବା ବେଳେ, ତେବେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି, ଆଳି ତହସିଲଦାର ଓ ଆଳି ଆଇଆଇସି ସମେତ ଉଭୟ ଥାନାର କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଲୋକମାନଙ୍କ ଗୋଟିଏ ଜିଦ୍, କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତାରୁ ହଟିବୁ ନାହିଁ। ତେବେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା ଅବରୋଧ କଲା ପରେ ଶୁଣିବାକୁ ମିଳିଛି, ଏବେ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଛନ୍ତି ପରିବାର ଲୋକେ।
ମୁଁ ନିଜେ ସାଇକେଲ ନେଇ ଯାଉଥିଲି। ଦେଖ, ଗୋଟେ ହାଇୱାଟାର ଭାରସାମ୍ୟ ତାର ମାନେ ପୁରା ଏଇଭଳିଆ ହେଇକି ଯାଇକି ତାପରେ ବାଜି, ସେ ବାଜିକି ଠାଇକିରି ଫାଟିଲା ଗାଡ଼ି। ମୁଁ ଟିକେ ଦୂରତାରେ ଅଛି, ମୁଁ ଆଉ ଜାଣିପାରିଲିନି। ତା ପାଖକୁ ଗଲା, ମୁଁ ଆମ ନିଜ ପିଲା କି? ମୁଁ ଯାଇକି ଦେଖିବାକୁ ପଡ଼ିଛି।
ବଣ୍ଟି କୋଉ ପଟୁ ଯାଉଥିଲା?
ବଣ୍ଟୁ ଆସିଥିଲା ପଟ୍ଟାମୁଣ୍ଡାଇରୁ, ହାଇୱା ଯାଉଥିଲା ଆଳିପଟରୁ। ହାଇୱା ଯାଉଥିଲା ଆଳିପଟରୁ, ସେ ଯାଉଥିଲା ପଟ୍ଟାମୁଣ୍ଡାଇ ପଟରୁ। ମୁଁ ତା ପଛରେ ଯାଉଥିଲି, ମାନେ ଆଡ଼ୁ ମୁଁ ଯାଉଛି ପଟ୍ଟାମୁଣ୍ଡାଇ ଯାଉଛି, ପତରପୁରରୁ ଯାଉଛି ପଟ୍ଟାମୁଣ୍ଡାଇ। ଦେଖିଲା ବେଳକୁ ପଡ଼ିଛି। ମୁଁ କହିଲି, କିଏ ସେ? ଆମ ପିଲା ହେଇଥିବ। ମୁଁ ଯାଇ ନଉଟେଇ ଦେଖିଲା, ଆମ ପିଲା।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।